ସମୟ ପ୍ରାୟ 6:50 ହେଲାଣି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବିଶାଖାପାଟଣାର ରିଶିକୋଣ୍ଡା ବିଚ୍ରେ ଅଛି। ଆଉ ଏବେ ଯାଏଁ ସୂର୍ଯ୍ୟ ଦେବତା ଏବେ ସୂର୍ଯ୍ୟ ଦେବତା ଉଦୟ ହେଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ସନରାଇଜ୍ର ଫାଷ୍ଟ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲହଡ଼ି ଆସୁଛି। ଲହଡ଼ି ସାଥିରେ ସୂର୍ଯ୍ୟ ଦେବତା ବି ଉଦୟ ହେଉଛନ୍ତି। କେତେ ସୁନ୍ଦର ଦିଶୁଛି ନାଜାରା। ଏ ନାଜାରା ଦେଖିବାକୁ ହେଲେ ଆମେ ସକାଳୁ 6 ଘଣ୍ଟାରୁ, ସକାଳୁ 6ଟାରୁ ଆମେ ୱେଟ୍ କରିଛୁ। ବାକି ଏତେ କୁହୁଡ଼ି, 7ଟା ହେଲାଣି, ସୂର୍ଯ୍ୟୋଦୟ ଉଦୟ ହେଇନାହାନ୍ତି। ଆପଣମାନେ ଦେଖନ୍ତୁ, ସୂର୍ଯ୍ୟୋଦୟ ଜଷ୍ଟ ଉଦୟ ହେଉଛନ୍ତି, ସନରାଇଜ୍ ହେଉଛି। ବହୁତ ସୁନ୍ଦର ଲାଗୁଛି ନାଜାରା। ଆପଣମାନେ ଆସନ୍ତୁ। ଆଉ 6ଟା 7ଟାରୁ ଏତେ ଭିଡ଼ ହେଇଗଲାଣି, କ'ଣ କହିବି, ବହୁତ ଭିଡ଼ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ବହୁତ କଲେଜ ଷ୍ଟୁଡେଣ୍ଟ, ବହୁତ ଫ୍ୟାମିଲି, ବହୁତ ଭିଡ଼ ହେଇଗଲାଣି। ରିଶିକୋଣ୍ଡା ବିଚ୍ରେ ସନରାଇଜ୍ ହେଇଗଲାଣି। କେତେ ସୁନ୍ଦର ନଜାରା ଦିଶୁଛି। ଏଇ ନଜାରାକୁ ଦେଖିବା ପାଇଁ ହଜାର ହଜାର ଟୁରିଷ୍ଟ ଆସୁଛନ୍ତି ଦେଖିବାକୁ। ଆପଣମାନେ କୁହନ୍ତୁ କମେଣ୍ଟରେ କେମିତି କ'ଣ ଲାଗୁଛି ମୋର ଏ ଭିଡ଼ିଓଟା। ଫୋନ୍ରେ ଏତେ କ୍ଲିଅର୍ ଦେଖାଯାଉ ନାହିଁ, କ'ଣ କରିବା? ତା ବାଦେ ବି ଆମେ ଆପଣଙ୍କୁ ଦେଖାଇବାକୁ ଜାରି ରଖିଛୁ। ଆଉ ଯେଉଁ ଯେଉଁ ଭାଇମାନେ ମୋ ଭିଡ଼ିଓକୁ ଲାଇକ୍ କମେଣ୍ଟ ଦେବେ, ଯେଉଁ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଓ ସେୟାର ଜରୁର କରିବେ। ଦେଖନ୍ତୁ ଗାଈ, ସକାଳୁ ସକାଳୁ ଚଲାବୁଲା କରିବା ପାଇଁ ବଢ଼ିଆ ପାର୍କ ଯାକ ଅଛି ଏଠି। ବଢ଼ିଆ ଡେକୋରେଟ୍ କରିଛନ୍ତି। ୱାକିଂ ପାଇଁ ବି ବହୁତ ସୁନ୍ଦର ଲାଗୁଛି ଏରିଆ। ଗଛ ଯାକ ପୁରା ମନୋରମ ଦୃଶ୍ୟ ଏଠିର। ବିଚ୍ ଅଛି, ବିଚ୍ ପାଖରେ ଏକା ସବୁ ଜିନିଷ ଅଛି। ସକାଳୁ 7ଟାରେ ଏତେ ଭିଡ଼ ହେଲାଣି, ମାନେ ଦିନରେ କେତେ ଲୋକ ଆଇବେ ନା ଟିକେ ଦେଖ। ଯିଏ ଯିଏ ସି ବିଚ୍ରେ ବୁଲାବୁଲି କରିବେ, ଖରାରେ ଥକି ଯାଇଥିବେ, ରେଷ୍ଟ ରୁମ୍ କରିଛନ୍ତି, କେତେ ବଢ଼ିଆ ଅଛି। ଫଟୋ କାଢ଼ିବାକୁ ବଢ଼ିଆ ହେବ। ଆପଣମାନେ ବାମ୍ବର ଚେୟାର ଏଇଟା, ଆସିକି ଫଟୋ କାଢ଼ି ପାରିବେ। ଏଇଟା ହେଉଛି ବିଶାଖାପାଟଣାର ସବୁଠୁ ହଟେଷ୍ଟ ଜାଗା। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଲୋକ ଏଠି ଗାଧଉଛନ୍ତି। କ୍ୟାମେରାମ୍ୟାନ୍ ସମସ୍ତଙ୍କୁ ଦେଖେଇବେ ଥରେ। ବହୁତ ସୁନ୍ଦର ଜାଗା ଏଇଟା, ଆଉ ଫଟୋ ସୁଟ୍ ପାଇଁ ବି ବହୁତ ଭଲ ଜାଗା ଏଇଟା। ଆପଣମାନେ କେବେ ଆସିଛନ୍ତି? ଆପଣମାନେ ତ ସମସ୍ତେ ଆସିଥିବେ। ଯୋଉ ଯୋଉ ଭାଇମାନେ ଆସିଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଏବେ ମୁଁ ଏ ଭିତରେ ଗାଧେଇବାକୁ ଯିବି। ଆପଣମାନେ ଦେଖନ୍ତୁ କେତେ ଭିତରେ ଯାଉଛି ମୁଁ ଗାଧେଇବାକୁ। ଟିକେ ଏନ୍ଜୟ କରିଦେବା ଆମେ ବି। ଭିଡ଼ିଓରେ ଲାଗି ରହିଥାନ୍ତୁ। ସମୁଦ୍ରରେ ଗାଧୋଇ ସାରିଲା ପରେ ପୁଣି ଆମେ ମିଠା ପାଣିରେ ଗାଧେଇଲୁ, ପାଇପ୍ ପାଣିରେ, ଆଉ ଲଞ୍ଚ କଲୁ, ଆଉ ଆସିକି ଫଟୋ ଟିକେ କାଢ଼ିବୁ। ରିଷିକୋଣ୍ଡା ବିଚ୍ ପାରାଗ୍ଲାଇଡିଂ ଚାଲିଛି, ଦେଖନ୍ତୁ କେତେ ସୁନ୍ଦର। ଯିଏ ବି ଯାଉଛନ୍ତି ପୁରା ଏନ୍ଜୟ କରୁଛନ୍ତି। ସମୁଦ୍ରରେ ପୁରା ଭିଡ଼ିଓ କ୍ଲିପ୍ କରୁଛନ୍ତି ବିଚ୍ର। ଗୋଟେ ପର୍ସନକୁ 2500 ଟଙ୍କା, ଆଉ ବହୁତ ଗହଳି ସେଠି। ମୋତେ ଟାଇମ୍ ହେଉନି, ସନ୍ଧ୍ୟା ହେଇଗଲାଣି, ମୋତେ ଯିବାକୁ ପଡ଼ିବ। ମୁଁ ପାରାଗ୍ଲାଇଡିଂ କରିପାରିଲିନି, ବାକି ଆପଣମାନେ ଦେଖାଇ ଦେଉଛି। ଆଉ ବିଚ୍ର ଦେଖନ୍ତୁ, ହଜାର ହଜାର ଲୋକ। ସନ୍ଧ୍ୟା 4ଟା ହେଲାଣି ସିନା, ହଜାର ହଜାର ଲୋକ। ଆମର ଫଟୋ କଟାକଟି ସରିଗଲା। ଘୋଡ଼ାରେ ବସିଲୁ, ଘୋଡ଼ାରେ ଫଟୋ କାଢ଼ିଲୁ। ଏବେ ଆମେ ଡାଇରେକ୍ଟ ବାହାରିବୁ। ଏଇଠି ମୁଁ ମୋର ଭିଡ଼ିଓକୁ ଶେଷ କରୁଛି। ଆଉ ନେକ୍ସଟ ଭିଡ଼ିଓ ତିରୁପତି ମନ୍ଦିରର ଅଛି, ଆପଣମାନେ ଦେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।